ତତଲା ଚାହାଣ୍ଡି ଢାଳିଦେଲେ। ଗରମ ଓ ତତଲା ଜିନିଷ ନା ଶୁଣିଲେ ମଣିଷକୁ ଡର ଲାଗେ। ଏବେ ଯେଉଁଭଳି ଗୁଳୁଗୁଳି ଓ ଖରା ହେଉଛି, ଏଥିରେ ମଣିଷ ଦେହରେ ଟିକେ ଖରା ପଡ଼ିଗଲେ ଯେମିତି ଶରୀର ପୋଡ଼ିପାଡ଼ି ହୋଇଯାଉଛି। ଥରେ ଚିନ୍ତା କରନ୍ତୁ, ଯଦି କେହି ଆପଣଙ୍କ ଉପରକୁ ଗରମ ଜିନିଷ ଫୋପାଡ଼ି ଦିଏ, ଆପଣଙ୍କୁ କେମିତି କଷ୍ଟ ହେବ। ଗୋଟେ ଛୋଟ ଚା ଦୋକାନ କରି ନିଜ ପରିବାର ପ୍ରତିପୋଷଣ କରୁଥିବା ଗରିବ ଲୋକଟି ସହିତ ଘଟିଛି ଏଭଳି ଏକ ଘଟଣା। ତତଲା ଚାହାଣ୍ଡି ଢାଳିଦେଲେ ଦୁର୍ବୃତ୍ତ ଚା ଦୋକାନୀଙ୍କ ଉପରକୁ। ଘଟଣାଟି ଘଟିଛି କଟକ ଜିଲ୍ଲା ନରଦା ପଞ୍ଚାୟତ ନାନପୁର ଅଞ୍ଚଳରେ। ଗତକାଲି ପହିଲି ରଜ ସନ୍ଧ୍ୟା ସମୟରେ ନାନପୁର ତାରିଣୀ ଛକ ମନ୍ଦିର ପାଖରେ ଚା ବ୍ୟବସାୟ କରି ପରିବାର ପ୍ରତିପୋଷଣ କରୁଥିବା ରବୀନ୍ଦ୍ର ତରାଇଙ୍କ ଉପରକୁ କିଛି ବ୍ୟକ୍ତି ରବୀନ୍ଦ୍ରକୁ ଗାଳିଗୁଲଜ କରିବା ସହ ଗରମ ଚା ହାଣ୍ଡି ରବୀନ୍ଦ୍ରଙ୍କ ଉପରକୁ ଫୋପାଡ଼ିଥିଲେ।
ସାର୍, ଝୁନି ତରାଇ।
ବଡ଼ ପାଟିରେ, କ'ଣ ନାଁଟା?
ଝୁନି ତରାଇ।
ଆଚ୍ଛା, କୋଉଠି ଘର?
ନା, ମାଳା ଶାସନ।
କ'ଣ ହେଇଛି ଘଟଣା?
ମୁଁ ଗାଧୁଆ ବେଳେ ଶୋଇଥିଲି ଆମ ସେ ଦାଦାଙ୍କ ଘରେ ଯାଇକିରି। ସେଠୁ ମୁଁ ନିଦରେ ଶୋଇଛି, ସେ ଯାଇକିରି ମୋତେ ମୋ ଗୋଡ଼କୁ ଘୋଷାରିକିରି ମୋ ଏଇ ପିଠି ପଟ ବି ଖଣ୍ଡିଆ ହେଇଯାଇଛି।
କିଏ?
ସେଇ ଶିବରାମ ତରାଇ। ସେଠୁ ମୋତେ ମାରିକିରି ଏଠୁ ଯାଇକିରି ଦୋକାନ କତିରେ ତାଙ୍କୁ ଏମିତି ସୋଦାସୋଦି କରିକି ମରାମରି କରିଛନ୍ତି। ସେଠି ଯାଇକି ମୁଁ ଧଇଲା ବେଳକୁ, ପାଟି କଲାବେଳକୁ ସେଠି ବି ମୋତେ ମାରିବାକୁ ଆଇଲା। ସେଠି ଲୋକ ଘେରା ଘେରି ଧଇଲା ଠାରୁ ଧମକ ଦେଇଛି, ଆଙ୍କ ତମ ସମସ୍ତଙ୍କୁ ମାରିବି ଆଉ ଦୋକାନ ପୋଡ଼ିବି, ଘର ବି ପୋଡ଼ିବି, କିଏ କ'ଣ ମୋର କରିବ ମୁଁ ଦେଖିବି।
ଏବେ ଆଙ୍କ ଅବସ୍ଥା କେମିତି ଅଛି?
ଏ ତ ଅବସ୍ଥା ପେଟ ଟିକେ ଅଛି ସିରିୟସ୍, ନେଇକିରି ଯିବୁ ମେଡ଼ିକାଲ, ଅଲ୍ଟ୍ରାସାଉଣ୍ଡ ହେବ ଆଉ।
ଆଚ୍ଛା, ଏଇ ପୋଡ଼ିଯାଇଛି କେତେ କ'ଣ?
ପୋଡ଼ିକିରି ହେଇଛି, ତତଲା ଚା ଢାଳିକିରି। ଆପଣ ଦେଖନ୍ତୁ ଏ କେମିତି ଫୁଟୁକା ସବୁ ହେଇଛି, ଆପଣ ଦେଖୁଛନ୍ତି ଆଉ।
ଏବେ କ'ଣ ଚାହୁଁଛନ୍ତି?
ଆମେ କେସ୍ କରିବୁ।
ଘଟଣା ଗୁରୁତର ଅବସ୍ଥାରେ ଚା ଦୋକାନୀ ରବୀନ୍ଦ୍ର ତରାଇଙ୍କୁ ସ୍ଥାନୀୟ ଲୋକମାନେ ପ୍ରଥମେ ସାଲେପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର, ପରେ କଟକ ମେଡିକାଲକୁ ସ୍ଥାନାନ୍ତର ହୋଇଛନ୍ତି। ଏ ସମ୍ପର୍କରେ ପରିବାର ପକ୍ଷରୁ ସାଲେପୁର ଥାନାରେ ଅଭିଯୋଗ ପରେ ସାଲେପୁର ପୋଲିସ ତଦନ୍ତ ଆରମ୍ଭ କରିଛି। ସୂଚନା ମୁତାବକ, କିଛି ଅସାମାଜିକ ବ୍ୟକ୍ତିଙ୍କ ଦୌରାତ୍ମ୍ୟ ବୃଦ୍ଧି ପାଉଥିବା ବେଳେ ସାଲେପୁର ପୋଲିସ ଘଟଣାସ୍ଥଳରେ ପହଞ୍ଚି ଅନୁସନ୍ଧାନ କରି ଦୋଷୀ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ପରିବାର ସଦସ୍ୟ ଓ ସ୍ଥାନୀୟ ସରପଞ୍ଚ।
ନାଁଟା ଟିକେ କୁହନ୍ତୁ।
ମୋ ନାଁ ଚିତ୍ତରଞ୍ଜନ ସେଠୀ, ନର୍ଦା ସରପଞ୍ଚ। ସେଠି ଆମର ନର୍ଦା ପଞ୍ଚାୟତର ନାନପୁର ଗ୍ରାମରେ ବହୁତ ଅମାନୁଷିକ କାର୍ଯ୍ୟ ଘଟାଉଛନ୍ତି କିଛି ଦୁର୍ବୃତ୍ତମାନେ, ଯାହାକି ଅତି ଅମାନୁଷିକ, ଯାହାକି ମାନେ କହିବା ନ କହିବା ସାଙ୍ଗେ ସମାନ। ସେମାନେ କୌଣସି ଏକ ବିଭିନ୍ନ ପ୍ରକାର ପୁରୁଣା ଶତ୍ରୁତାକୁ ଆରମ୍ଭ କରି ସେମାନେ ଆସିକରି ଜବରଦସ୍ତ ଲୋକମାନଙ୍କୁ ପଚରା ଉଚରା ନାହିଁ, ସୋଦାସୋଦି ମାଡ଼ଗୋଳ କରୁଛନ୍ତି। ତେଣୁ ଇଏ ଆମର ଯେଉଁ ଅଛନ୍ତି ରବୀନ୍ଦ୍ର ତରାଇ, ଇଏ ଗୋଟେ ଚା ଦୋକାନ କରିଥିଲେ ଏବଂ ସେଠି ଯାଇ କ'ଣ ତାଙ୍କୁ ମାରିକିରି ତାଙ୍କୁ ଏମିତି ତେଲ ଆମର ଚା ତାଙ୍କ ଉପରେ ଫୋପାଡ଼ି ଦେଇଛନ୍ତି। ମୁଁ ଏ ଖବର ପାଇକରି ବହୁତ ମନ ଦୁଃଖ ହେଲା ଏବଂ ତାଙ୍କୁ ମୁଁ ଘେନିକିରି ଆସିକିରି ମେଡ଼ିକାଲରେ ଆସି ଆଡ଼ମିସନ୍ କରିଛି।
ପୋଲିସ ଜାଣିଲେଣି?
ହଁ, ଆମର IIC ସାର୍ଙ୍କୁ କହିଥିଲି ଏବଂ ଆମର ଫାଣ୍ଡିବାବୁଙ୍କୁ, IIC ସାର୍ଙ୍କୁ ମଧ୍ୟ କହିଥିଲି। ସେମାନେ ଯାଇକରି ସେଠାରେ ତଦାରଖ କରିଛନ୍ତି। ଆମେ ଚାହୁଁଛୁ ନ୍ୟାୟ ଚାହୁଁଛୁ ଆଉ।
କଟକ ଜିଲ୍ଲାରୁ ଶିଶୁକୃଷ୍ଣ ନନ୍ଦଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।